ତରଭା ବଟ ବିହାରୀ ବିଦ୍ୟାପୀଠର ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବଟବିହାରୀ ବିଦ୍ୟାପୀଠର ତରଭାଠାରେ ସୁବର୍ଣ୍ଣ ଜୟନ୍ତୀ ସମାରୋହ 2025 ପାଳିତ ହୋଇଛି। ଆଜିର ପ୍ରଥମ ଦିନ ଅର୍ଥାତ୍ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପୌରାଧ୍ୟକ୍ଷ ଜୟନ୍ତୀ ପାତ୍ର ଉପସ୍ଥିତ ରହି ସୁବର୍ଣ୍ଣ ଜୟନ୍ତୀ ସମାରୋହ ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ପରେଶ ଚନ୍ଦ୍ର ପାତ୍ର, ଡକ୍ଟର ଶାନ୍ତିଭୂଷଣ ପଣ୍ଡା ମଞ୍ଚାସୀନ ହୋଇ ବିଦ୍ୟାପୀଠର ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। 3 ଦିନ ଧରି ହେବାକୁ ଥିବା ଏହି ସମାରୋହରେ ପ୍ରତିଦିନ ବିଭିନ୍ନ ଅତିଥିମାନଙ୍କ ଦ୍ୱାରା ସମ୍ବର୍ଦ୍ଧନା ସଭା ଏବଂ ଏହା ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଅତିଥିମାନଙ୍କ ଦ୍ୱାରା ବଟପଲ୍ଲବ ନାମକ ପୁସ୍ତକ ଉନ୍ମୋଚନ କରାଯାଇଥିଲା। ବିଦ୍ୟାପୀଠରେ ପାଠ ପଢ଼ି କୋଣ ଅନୁକୋଣରେ ଥିବା ପୁରାତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବିଦ୍ୟାପୀଠ ପାଇଁ ବିଭିନ୍ନ କ୍ଷେତ୍ରରେ ସହଯୋଗ କରି 50 ବର୍ଷରେ ପହଞ୍ଚି ପାରିଥିବା ସୁବର୍ଣ୍ଣ ଜୟନ୍ତୀ ସମାରୋହ କମିଟି ପକ୍ଷରୁ କିଛି ବ୍ୟକ୍ତିବିଶେଷମାନଙ୍କୁ ଏବଂ ଯେଉଁମାନେ ବିଦ୍ୟାଳୟ ପାଇଁ କାମ କରିଛନ୍ତି, ସେମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଏ ସ୍କୁଲର 50 ବର୍ଷ ପୁରିଲା। ଯେକୌଣସି ଶିକ୍ଷାନୁଷ୍ଠାନର 50 ବର୍ଷ ପୂର୍ତ୍ତି ଏକ ବଡ଼ ଉତ୍ସବ। ମୁଁ ଏ ଉତ୍ସବରେ ଭାଗ ନେବା ପାଇଁ ଆସିଛି। ତା ସହିତ ଯଦି ଛାତ୍ରଛାତ୍ରୀମାନଙ୍କ ସହିତ ଟିକେ ମିଳାମିଶା, ଛାତ୍ରଛାତ୍ରୀମାନଙ୍କର, ଏଇ ଏବେକାର ଛାତ୍ରଛାତ୍ରୀ ଯେଉଁମାନେ ଆଧୁନିକ ଜଗତରେ ପ୍ରବେଶ କଲେଣି, ସେମାନଙ୍କ ମନ କଥା ବି ଜାଣିବାର ପ୍ରଚେଷ୍ଟା ରହିବ। ସେମାନଙ୍କୁ ଶିକ୍ଷାରେ ଯଦି କିଛି ମାତ୍ରାରେ ସାହାଯ୍ୟ କରିପାରେ, ମୋର ଏଠିକି ଆସିବା ସାର୍ଥକ ହେବ।
ମୁଁ ଦ୍ୱିଜବର ସ୍ୱାଇଁ, ସଭାପତି, ବଟବିହାରୀ ବିଦ୍ୟାପୀଠ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବର। ଆମର 3 ଦିନ ବ୍ୟାପୀ ଏ ମହୋତ୍ସବ ପାଳନ କରାଯାଉଛି। ଦୀର୍ଘ 50 ବର୍ଷର ପୂର୍ତ୍ତି ଉପଲକ୍ଷେ ଏ ସୁବର୍ଣ୍ଣ ଜୟନ୍ତୀ ମହାସମାରୋହରେ ପାଳନ କରାଯାଉଛି। ଆସନ୍ତା 3 ଦିନ ଧରି ଏ ମହାସମାରୋହରେ ହେବ।
ବଟବିହାରୀ ବିଦ୍ୟାପୀଠ ତରଭାର ସୁବର୍ଣ୍ଣ ଜୟନ୍ତୀ। ମୁଁ ଏକଦା ଏହି ବିଦ୍ୟାଳୟରେ 11/1/82 ମସିହାରେ ସଂସ୍କୃତ ଶିକ୍ଷକ ରୂପରେ ଯୋଗଦାନ କରିଥିଲି ଏବଂ ଏଇ ଯେଉଁ ବିଦ୍ୟାଳୟ ଆପଣମାନେ ଦେଖୁଛନ୍ତି, ଯେଉଁ ବର୍ଣ୍ଣାଢ୍ୟ ପରିବେଶ, ଆଜି ଇଏ ୟାର ସୁବର୍ଣ୍ଣ ଜୟନ୍ତୀ ଏର ଅୟମାରମ୍ଭ ଘଟିଛି। ଏହି ବିଦ୍ୟାଳୟ ଦିନେ ମୁଁ ଅବସ୍ଥାନ କରୁଥିଲି, ସେତେବେଳେ ଶ୍ରେଣୀ ଗୃହ ଗୁଡ଼ିକ ଖୋଲାମେଲା ଥିଲା, କେବଳ ଅଫିସ ଗୃହଟିଏ ଥିଲା, କବାଟ ଝରକା ଲାଗିଥିଲା। ସେଇଠି ମୁଁ ମୋର ବାକ୍ସ ଖଣ୍ଡିଏ ରଖିଥିଲି ଏବଂ ସେଇଠି ପିଲାମାନେ ରାତିରେ ଆସିକିରି ପାଠ ପଢ଼ାନ୍ତି। ତାଙ୍କୁ ଆମେ ରାତି ପାହାନ୍ତାରେ ଉଠିକି ପାଠ ପଢ଼। ଆମର ଗୋଟେ ଲକ୍ଷ୍ୟ ଥିଲା, ଏଇ ଗୋଟେ ବିଦ୍ୟାଳୟ, ଏଠି କିଛି ଗଛ ନାହିଁ, କେମିତି ଗଛ ଲଗାଇବା, ୟାକୁ କେମିତି ସରସ ସୁନ୍ଦର କରିବା ଏବଂ ଏ ବିଦ୍ୟାଳୟ କେମିତି ଆଦର୍ଶବାଦ ଉପରେ ପ୍ରତିଷ୍ଠିତ ହେବ, ପିଲାମାନେ ଆଦର୍ଶ ହେଇକିରି ମୁଣ୍ଡ ଟେକିବେ, ଏ ଲକ୍ଷ୍ୟ ନେଇ ଆମେ 100 ଟଙ୍କା ମାସକୁ ଦରମା ପାଇ ଅକ୍ଳାନ୍ତ ପରିଶ୍ରମ କରିଥିଲୁ। ଆମ ମନରେ କିଛି କାହା ପ୍ରତି ଏଇ ଏତେ ବଡ଼ ଗାଁ ତରଭା, ଯେଉଁଟାକି ମୁଁ ପିଲାଙ୍କୁ କୁହେ ଯେ ଦେଖ ପିଲେ, ଇଏ ଓଲଟେଇଲେ ଭାରତ, ଭା କହିଲେ ଜ୍ଞାନ, ଜ୍ଞାନରେ ରତ। ତେଣୁ ଏଇ ଯେଉଁ ତରଭା ବିଦ୍ୟାଳୟ, ଏଇଟା ସମସ୍ତେ ଜ୍ଞାନୀ ଗୁଣୀ ମାନି ହେଇକିରି ସମସ୍ତେ ବାହାର। ତେଣୁ ମୁଁ ମଧ୍ୟ ଗୀତ ଲେଖିକି ଧରିକି ଆସିଛି ଆଜି ଯେ ସେମାନେ ପାଠ ପଢ଼ିଥିବାରୁ ଆଜି ଉଚ୍ଚ ପଦପଦବୀରେ ରହିଛନ୍ତି ସେମାନେ। ମୋର ଘରଟି ହେଉଛି ରାସୋଳ। ରାସୋଳ ଗାଁରୁ ଆସିକି ଏଇଠି କର୍ମଭୂମି ମୁଁ ରହିଥିଲି 22 ବର୍ଷ, ଦୀର୍ଘ 22 ବର୍ଷ। ତାପରେ ଘର ଅସୁବିଧା ହେବାରୁ ମୁଁ ଏଠୁ ଟ୍ରାନ୍ସଫର୍ ହେଇକିରି ଯାଇଛି। କିନ୍ତୁ ଏଇ ଯେଉଁ ବିଦ୍ୟାଳୟ ଆପଣ ମୋତେ ଦେଖୁଛନ୍ତି, ଏଠି ମୁଁ ଦଣ୍ଡାୟମାନ ହେଇଛି, ୟାର ଧୂଳି କଣା ସବୁ ସହିତ ଆମେ ଓତପ୍ରୋତ ଭାବରେ ଜଡ଼ିତ। କେଉଁଠି ପଥର ଦୁଇ ଖଣ୍ଡ ରଖି ରୋଷେଇ ମୁଁ କରିଛି ସେଇଠି ଫୋନ୍ ମାଧ୍ୟମରେ। ସେତେବେଳେ ତ ଫୋନ୍ ନଥିଲା, ଏଠି ଥିଲାବେଳେ ସେମାନେ ଫୋନ୍ ମାଧ୍ୟମରେ ଅଥୟ କରିଦେଇଛନ୍ତି। ତାଙ୍କର ସ୍ନେହ ଶ୍ରଦ୍ଧା, ଏ ଯେଉଁ ବିଶ୍ୱାସ, ଯେଉଁ ପ୍ରକାର ଭକ୍ତି, ଇଏ ଆମକୁ ଟାଣି ଆଣିଛି।